ନମସ୍କାର, ମୁଁ ନିବେଦିତା। ଆପଣମାନେ ଦେଖୁଛନ୍ତି PON network Mumbai. ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ପ୍ରକୃତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଆମ ଉତ୍କଳ ଏକ ପ୍ରାଣମୟ ଭୂଖଣ୍ଡ। ସମଗ୍ର ଭାରତବର୍ଷରେ ଏକ ଉନ୍ନତ ତଥା ବିଭବଶାଳୀ ରାଜ୍ୟ ଭାବେ ପରିଚିତ ଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା। ଏହି ଦିନଟି ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆମ ମାଟିର ବରପୁତ୍ର, ଅନେକ ଅଗ୍ରଣୀ ମହାପୁରୁଷଙ୍କ ପ୍ରାଣପଣ ଚେଷ୍ଟାରେ ଆମର ପ୍ରାଣପ୍ରିୟ ଜନ୍ମଭୂମି ଏକ ଉତ୍କଳ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାରେ ରାଜ୍ୟ ସରକାରଙ୍କ ସମେତ ପ୍ରତ୍ୟେକ ଅନୁଷ୍ଠାନମାନେ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରନ୍ତି। ଆଜି ଉତ୍କଳ ଦିବସ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆମାନେ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ମୁମ୍ବାଇରେ ବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସକୁ ବହୁ ଧୁମଧାମରେ ପାଳନ କରିଛନ୍ତି। ମୁମ୍ବାଇର ବଦଲାପୁରସ୍ଥିତ ମାତୋଶ୍ରୀ ରିସୋର୍ଟ ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ଧୁମଧାମରେ ଉତ୍କଳ ଦିବସ ଆୟୋଜନ କରିଥିଲେ। ପ୍ରଥମେ ଠାକୁରଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସ୍ୱାମୀ କୃଷ୍ଣଚନ୍ଦ୍ର ସରସ୍ୱତୀ ମହାରାଜ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଶିବତାଣ୍ଡବ ନୃତ୍ୟ ଏବଂ ରାମାୟଣର କିଛି ଝଲକ ପରିବେଷଣ କରାଯାଇଥିଲା। କୁନି କୁନି ପିଲାମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ସ୍ଥାନୀୟ ସମାଜସେବୀ ଏବଂ ରାଜନେତା ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସମଗ୍ର ଓଡ଼ିଆ ସମ୍ପ୍ରଦାୟ ଏକାଠି ଓଡ଼ିଶାର ଗୌରବମୟ ପରମ୍ପରା ଏବଂ ସଂସ୍କୃତିକୁ ବହୁତ ଆନନ୍ଦର ସହିତ ପାଳନ କରିଥିଲେ। ଆଡ଼ଭୋକେଟ୍ ତୁଷାରକାନ୍ତ ତ୍ରିପାଠୀ ଏବଂ ସୀମାଞ୍ଚଳ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ କିଛି ନଗର ସେବକ ଅତିଥି ରୂପେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଜେନ୍ଦ୍ର ଘୋରପୋଡ଼େ, ଶରତ ତେଲି ଏବଂ କିରଣ ଭୋଇର ଉପସ୍ଥିତ ଥିଲେ। ତତ୍ ସହିତ ବିଜେପି ନେତା ସଞ୍ଜୀବ ସିନ୍ଧେ, ଦିନେଶ କଠୋରେ, ଡକ୍ଟର ଧନଞ୍ଜୟ ଚନ୍ଦ୍ରୁକର, ଡକ୍ଟର ଇନ୍ଦ୍ରାଣୀ ଚନ୍ଦ୍ରୁକର, ଡକ୍ଟର ଚେତନ ମହାଜନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନ ମାତୃପିତୃ ସମ୍ମାନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଆଜି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛି। ସେହିପରି ଦଶମ ଏବଂ ଦ୍ୱାଦଶରେ ଭଲ ଶତକଡ଼ା ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ତରଫରୁ ସଭାପତି ମାଗୁଣି ସାବତ, ସମ୍ପାଦକ ସୀମାଞ୍ଚଳ ମହାନ୍ତି, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ସାହୁ, ସନ୍ତୋଷ ମୁନି, ଉପସଭାପତି ପୃଥିବୀ ମହାଙ୍କୁଡ଼, ଉପଦେଷ୍ଟା ନୀଳାଞ୍ଚଳ ବାତ୍ୟାଡ଼ା, ଆଡ଼ଭୋକେଟ୍ ତୁଷାରକାନ୍ତ ତ୍ରିପାଠୀ, ସୁଶାନ୍ତ ଗୌଡ଼, ରାଧେଶ୍ୟାମ ଦଳାଇ ଏବଂ ସତ୍ୟେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। 600ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନର ବ୍ୟବସ୍ଥା ରହିଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, PON network. ଜୟ ଜଗନ୍ନାଥ, ଜୟ ଉତ୍କଳ। ଆଗକୁ ଆମ ଚ୍ୟାନେଲରେ ପ୍ରସାରିତ ଖବର ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସଂସ୍ଥାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ବଦଲାପୁର। ଆମ୍ଭେମାନେ, ମାନେ ମୁଁ ଆଜିଠାରୁ 40 ବର୍ଷ ହେଲା ମୁଁ ବଦଲାପୁରରେ ରହିଆସୁଛି। ଆମର ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶା ମାଟିର କାର୍ଯ୍ୟକ୍ରମ, ଓଡ଼ିଆ ମାଟିର ପୂର୍ଣ୍ଣାହୁତି ସମ୍ପର୍କରେ ମନ ଭିତରେ, ଛାତି ଭିତରେ, ଆଖି ଭିତରେ ଯେଉଁ ଲୁହ ଛୁପି ରହିଛି ବା ମନ ଭିତରେ ଯେଉଁ ପ୍ୟାର, ମମତା, ମହବ୍ବତ, ଯେଉଁ ମମତା ଛାତି ଭିତରେ, ଆତ୍ମା ଭିତରେ ଛୁପି ରହିଛି, ଏ ଛୁପାୟିତ ମମତା, ଛୁପାୟିତ ଆଖିର ଲୁହକୁ ସବୁବେଳେ ମୁଁ ଚାହୁଁଛି ଯେ ସମାଜ ସମାଜର ଆଗରେ ଟିକିଏ ପ୍ରଦର୍ଶନ କରିବି ସମାଜର ମୁଁ।
उड़िया फाउंडेशन की तरफ से या बदलापुर में स्थित जगन्नाथ उड़िया फाउंडेशन की तरफ से ये जो उत्कल दिन का कार्यक्रम आयोजित किया है, इस कार्यक्रम में हम भारतीय जनता पार्टी के पूरे सब नगर सेवक और हमारे नेताजी सब यहाँ पे सम्मिलित हुए हैं। बहुत ही आनंद हमको हुआ है। एक अच्छा अच्छा कार्यक्रम का आयोजन किया है और ये जो बदलापुर की भूमि है, यहाँ पे हर प्रांत से, हर स्टेट से सभी लोग आते हैं और बदलापुर की भूमि में घुल मिल जाते हैं। ओरिया समाज का भी बहुत बड़ा योगदान ये बदलापुर के डेवलपमेंट में रहा रहा है। हमारी भारतीय जनता पार्टी की तरफ से मैं आश्वासित करना चाहता हूँ कि जो जो मदद हमारे ओरिया बांधव को लगेगी, वो भविष्य में देने की हमारे विधायक जी किशन जी कथोरे साहब और हम सब मिलके उनको जो जो यहाँ पे मदद लगेगी, वो मदद देने का यहाँ पे आश्वासन मैं आपको देता हूँ। धन्यवाद।
देखिए, जगन्नाथ उड़ीसा फाउंडेशन के तरफ से हर साल ये उनका एक फंक्शन होता है और बड़ी मात्रा में लोग यहाँ पे आते हैं। हमको भी आनंद होता है। हमारे जो एमएलए है किशन जी कथोरे, इनसे ये लोग सभी बरसों से जुड़े हुए हैं और हर चुनाव में उनके साथ में रहते हैं। और इनको जो हम लोगों ने शब्द दिया है कि एक अच्छा सा मंदिर बनाएंगे, तो वो मंदिर बनाने के लिए हम लोग एकदम सक्षम रीति से कथोरे साहब के पीछे है। आपके भी सभी लोग कथोरे साहब के साथ में है, इसलिए आने वाले समय में जल्दी से जल्दी हम लोग आपका मंदिर बनाएंगे, यही मैं आपको कहना चाहता हूँ।